ପୋଲିସ ଅଫିସର ଆସୋସିଏସନ ତରଫରୁ ବରିଷ୍ଠ ନାଗରିକ ଦିବସ ଓ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଜିଲ୍ଲା ପୋଲିସର ରିଜର୍ଭ ପଡ଼ିଆରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ପୋଲିସର ସର୍ଜେଣ୍ଟ ସମୀର ସ୍ୱାଇଁ, ସର୍ଜେଣ୍ଟ ପ୍ରଦୀପ କୁମାର ଓରାମ ଓ ଅନ୍ୟ କର୍ମଚାରୀ ଯୋଗଦେଇ ବୃକ୍ଷରୋପଣ କରିଥିବା ବେଳେ ଆସୋସିଏସନର ଶ୍ରୀନିବାସ ଦାସ, ପୀତାମ୍ବର କୁଅଁର, ପୀତାମ୍ବର ପଣ୍ଡା, ମଦନ ମୋହନ ନାୟକ, ଭରତ ଚନ୍ଦ୍ର ରାଉତ ପ୍ରମୁଖ ପିଜୁଳି, ପଣସ, ଆମ୍ବ ଆଦି ଫଳ ବୃକ୍ଷରୋପଣ କରିଥିଲେ। ସାଧାରଣ ସମ୍ପାଦକ ସୁମନ ଦତ୍ତ ଗଛ ଲଗାଇବାର ମହତ୍ତ୍ୱ ବିଷୟରେ ଆଲୋଚନା କରିବା ସହିତ ରିଜର୍ଭ ପୋଲିସର ସହାୟତା ଓ ସଭ୍ୟମାନଙ୍କର ଏଭଳି ଉଦ୍ୟମ ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଏହା ସହ ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ ସଭ୍ୟମାନେ ତାଙ୍କ ସ୍ମୃତିଚାରଣା ସହ ସେମାନେ ଦେଖାଇଥିବା ପଥ ଅନୁସରଣ କରିବାକୁ ଆହ୍ୱାନ ଦେଇଥିଲେ। ସୂଚନାଯୋଗ୍ୟ ଯେ ଅବସରପ୍ରାପ୍ତ ପୋଲିସ ଅଫିସର ଆସୋସିଏସନର ବିଭିନ୍ନ ସମୟରେ ରକ୍ତଦାନ ଶିବିର, ସ୍ୱଚ୍ଛତା ଅଭିଯାନ, ବସ୍ତି ଅଞ୍ଚଳରେ ବିଭିନ୍ନ ସଚେତନା କାର୍ଯ୍ୟକ୍ରମ, ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ସ୍ଥାନୀୟ ପୋଲିସକୁ ସାହାଯ୍ୟ, କୋଭିଡ ମହାମାରୀ ସମୟରେ ଖାଦ୍ୟ ବଣ୍ଟନ ଆଦି କାର୍ଯ୍ୟକ୍ରମମାନ କରାଇ ଜନସାଧାରଣଙ୍କ ବେଶ୍ ପ୍ରଶଂସାଭାଜନ ହୋଇପାରିଛି। ରାଉରକେଲାରୁ ହରପ୍ରିୟାଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।